କରୋନାକୁ ନେଇ ସବୁଠି ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି। ତେଣୁ ତା ସହିତ ଗୋଟିଏ ବଡ଼ କଥା ହେଉଛି ଯେ ପ୍ରତ୍ୟେକ କ୍ଷେତ୍ର ମଧ୍ୟ ୟା ଦ୍ୱାରା ପ୍ରଭାବିତ ହୋଇଛି। ଆମେ ଦେଖିଥିଲେ ଯେ ଯେଉଁଭଳି ଭାବରେ ଅର୍ଥନୀତି ଉପରେ କରୋନାର ପ୍ରଭାବ, ମାନେ ପୁରା କରାଳ ପ୍ରହାର ପଡ଼ିଥିଲା, ସେଇଥିପାଇଁ ଷ୍ଟକ୍ ମାର୍କେଟ ମଧ୍ୟ ଯେଉଁଭଳି ଭାବରେ ଧରାଶାୟୀ ହେଇଥିଲା, ଯଦିଓ ପରବର୍ତ୍ତୀ ସ୍ଥିତିରେ ଟିକେ ସେଥିରେ ସୁଧାର ଆସିଥିଲା, କିନ୍ତୁ ନିଶ୍ଚୟ କହିପାରିବା ଯେ କରୋନା ଯେଉଁ ଟ୍ରିଗର ଭାବରେ କାମ କରିଥିଲା, ତାର ଯଥେଷ୍ଟ ପ୍ରଭାବ ରହିଲା, ଯେଉଁଥିପାଇଁ ଅର୍ଥନୀତି ମଧ୍ୟ ଟିକେ ପ୍ରଭାବିତ ହେଲା। ଟିକେ ନାହିଁ, ସମ୍ପୂର୍ଣ୍ଣ ମାତ୍ରାରେ, ଅନେକ ମାତ୍ରାରେ ପ୍ରଭାବିତ ହେଲା। ବର୍ତ୍ତମାନ ବିଶ୍ୱ ଅର୍ଥନୀତି ମଧ୍ୟ କରୋନାକୁ ନଜର ରଖିଛି ଯେ କିଭଳି ଭାବରେ ପରବର୍ତ୍ତୀ ସମୟରେ ସ୍ଥିତି ବଦଳୁଛି। ତେଣୁ ପ୍ରତ୍ୟେକ କ୍ଷେତ୍ର, ପର୍ଯ୍ୟଟନ କଥା କୁହନ୍ତୁ, ବିଶେଷ କରି ଆମ ରାଜ୍ୟ କଥା ଯଦି ଦେଖିବା, ପର୍ଯ୍ୟଟନ ମଧ୍ୟ ବିଶେଷ ପ୍ରଭାବିତ ହୋଇଛି। କାରଣ ଯେହେତୁ ବାହାର ରାଜ୍ୟ, ବାହାର ଦେଶରୁ ଯେଉଁ ବ୍ୟକ୍ତିବିଶେଷ ମାନେ ଆସୁଛନ୍ତି, ସେମାନଙ୍କୁ ଆସିବା ପାଇଁ ଅନୁମତି ନାହିଁ, ଭିସାକୁ ବାତିଲ କରାଯାଇଛି। ତେଣୁ ସିଧାସଳଖ ୟାର ପ୍ରଭାବ ପର୍ଯ୍ୟଟନ କ୍ଷେତ୍ର ଉପରେ ପଡ଼ିଛି। ଏ ସମ୍ପର୍କରେ ଆଲୋଚନା କରିବା ଯେ ପର୍ଯ୍ୟଟନକୁ କିଭଳି ଭାବରେ କରୋନା ଡର ଘାରିଛି, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମୋ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ଉତ୍ପଳ ପତି, ଯିଏକି ପୂର୍ବତନ, ଆପଣ ଗତ ମାସରେ ମଧ୍ୟ ପର୍ଯ୍ୟଟନ ବିଭାଗରୁ ରିଟାୟାର, ଅବସର ନେଇଛନ୍ତି ଏବଂ ପର୍ଯ୍ୟଟନରେ ଯଥେଷ୍ଟ ଅଭିଜ୍ଞତା ଆପଣଙ୍କର ରହିଛି ଯେ ଯେଉଁଭଳି ଭାବରେ ଆପଣ ଯୁଗ୍ମ ନିର୍ଦ୍ଦେଶକ ଭାବରେ କାମ କରୁଥିଲେ, ଯେ ପର୍ଯ୍ୟଟନ କ୍ଷେତ୍ରରେ ଏଠି ଗୁରୁତ୍ୱ କିଭଳି ରହିଛି ଓଡ଼ିଶାରେ ଏବଂ ବର୍ତ୍ତମାନ କରୋନା କବଳିତ ପର୍ଯ୍ୟଟନ କିଭଳି ଦେଖୁଛନ୍ତି ଆପଣ?
ଆପଣ ଦେଖନ୍ତୁ, ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ମାନେ ଥାନ୍ତି, like hoteliers, travel agents, tour operators and MICE tourism ଯେଉଁମାନେ କରନ୍ତି, ସେମାନଙ୍କର ରେଗୁଲାର କ୍ୟାନସଲେସନ୍ ଚାଲିଛି ସିନ୍ସ ଲାଷ୍ଟ 15 ଡେଜ୍। 15-20 ଦିନ ଭିତରେ ଯଦି କ୍ୟାନସଲେସନ୍, ହୋଟେଲ କ୍ୟାନସଲେସନ୍ ହେଉଥିବ କିମ୍ବା ଟ୍ରାନ୍ସପୋର୍ଟେସନ୍ ହେଉଥିବ, ବର୍ତ୍ତମାନ ଚିନ୍ତା କରନ୍ତୁ ସେମାନେ କେତେ ଲସ୍ କରୁଥିବେ। ସେଥିପାଇଁ ଆମେ ଯିବା 11 ତାରିଖ ଦିନ ଗୋଟେ ବିବିସିର ଗୋଟେ ରିପୋର୍ଟ ଆସିଥିଲା। ଜଷ୍ଟ ଇମାଜିନ୍, ୱାର୍ଲଡରେ 50 million people, they lost their jobs, tourism industry, and 40 to 50% shrink in tourism industry. ସେଥିପାଇଁ ଦେଖିବେ, ଯେତେବେଳେ ଟୁର୍ ଅପରେଟର ଗୋଟେ ବର୍ଷ ପୂର୍ବରୁ ପ୍ଲାନ୍ କରିଥାଏ, ସେ ସବୁବେଳେ ହୋଟେଲ, ଟ୍ରାନ୍ସପୋର୍ଟେସନ୍ ବା ଅନ୍ୟ ଡେଷ୍ଟିନେସନ୍ ପାଇଁ ଆରେଞ୍ଜମେଣ୍ଟ କରିଥାଏ।
ତ ଇଏ ପୁରା ପାଖାପାଖି ଗୋଟେ ପ୍ରକ୍ରିୟା ଦୀର୍ଘ ବର୍ଷ, ମାନେ ବର୍ଷ ତମାମ ଚାଲିଥାଏ ପ୍ରକ୍ରିୟା।
ଯେଉଁମାନେ ପାଖାପାଖି ଆଉଟସାଇଡ୍ ଯେଉଁମାନେ ଆସନ୍ତି, ଆବ୍ରୋଡରୁ ଯେଉଁମାନେ ଆସନ୍ତି, ସେମାନେ ପ୍ରାୟ ଗୋଟେ ବର୍ଷ 8 ମାସ ପୂର୍ବରୁ, ବର୍ଷେ ବା 8 ମାସ ପୂର୍ବରୁ ପ୍ରୋଗ୍ରାମ ତିଆରି କରିଥାନ୍ତି। ଡୋମେଷ୍ଟିକ୍ ଟୁରିଷ୍ଟଙ୍କର ବିହେଭିୟର ହେଉଛି ମାସରୁ 2 ମାସ ଭିତରେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଆରମ୍ଭ ହେଲା, ଏବେ ବି ଓଡ଼ିଶାରେ ଅଛନ୍ତି। ମୁଁ କାଲି ପହରଦିନ ଦୁଇ ଚାରି ଜଣଙ୍କ ସାଙ୍ଗରେ, ଟୁର୍ ଅପରେଟର ସାଙ୍ଗରେ କଥାବାର୍ତ୍ତା କରିଥିଲି। ସେମାନଙ୍କର ଟୁରିଷ୍ଟ ବି ଏବେ ଅଛନ୍ତି। ଏବେ ବି ଅଛନ୍ତି। ଅବଶ୍ୟ ଇନବାଉଣ୍ଡ ଟୁରିଷ୍ଟ, ଓଡ଼ିଶା, ଇଣ୍ଡିଆର ଟୁରିଷ୍ଟ, ତାମିଲନାଡ଼ୁ ବା କର୍ଣ୍ଣାଟକର, ସେମାନେ ଚେଷ୍ଟା କରୁଛନ୍ତି ଯେ କେମିତି ବର୍ତ୍ତମାନ ତାଙ୍କୁ ଘରକୁ ପଠାଇ ପାରିବେ। ଏବଂ ସେମାନେ ଯେଉଁ ଆଗରୁ ଟୁର୍ ହୋଟେଲ ଗୁଡ଼ାକୁ ବୁକ୍ କରିକି ରଖିଛନ୍ତି, suppose they book the room previous months, last months, now they have to cancel, who will pay their money?
ବର୍ତ୍ତମାନ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ସେମାନେ ବିଶେଷ କରି ମାନେ ଯେହେତୁ ପୁରା ପର୍ଯ୍ୟଟନ କ୍ଷେତ୍ର ପ୍ରଭାବିତ ହେଉଛି ଏବଂ କରୋନା ପୁରା କବଳିତ ହୋଇ ରହିଛି, ବର୍ତ୍ତମାନ କଥା ହେଉଛି ଯେ ପର୍ଯ୍ୟଟକ ଆସିବା ପାଇଁ ସମ୍ଭାବନା ଆଦୌ ନାହିଁ କହିଲେ ଚଳେ ଏବଂ ଏ କ୍ଷେତ୍ରରେ ଯେଉଁମାନେ ରହିଯାଇଛନ୍ତି, ସେମାନେ କି କି ପ୍ରକାର ସମସ୍ୟା ସାମ୍ନା କରୁଛନ୍ତି?
ଏବେ ଯାହା ଆନାଲିସିସ୍ରୁ ଜଣାପଡ଼ୁଛି, ମୁଁ ବି 15-20 ଜଣ ହୋଟେଲିୟର୍ସ ଆଣ୍ଡ ଟ୍ରାଭେଲର୍ସ ସାଙ୍ଗେ ଡିସ୍କସନ୍ କରିଛି, ଜୁଲାଇ ପର୍ଯ୍ୟନ୍ତ କୌଣସି ମୁଭମେଣ୍ଟ ହେବାର ଚାନ୍ସ ଦେଖାଯାଉ ନାହିଁ। ଯେଉଁମାନେ ରହିଯାଇଛନ୍ତି, ସେମାନେ ପ୍ରଚୁର ଚେଷ୍ଟା କରୁଛନ୍ତି କୌଣସି କନେକ୍ସନ୍ ତାଙ୍କୁ ପଠାଇବା ଲାଗି। ସପୋଜ ମାଲେସିଆରୁ ପାଞ୍ଚ ଛଅ ଜଣ ଆସିବାର ଖବର ମିଳିଛି, କିନ୍ତୁ ସେମାନେ ବର୍ତ୍ତମାନ ଯିବେ କେମିତି ଯଦି ତାଙ୍କର ଭିସା ନାହିଁ? ସେଥିପାଇଁ ଟୁର୍ ଅପରେଟର ମାନେ, ତାଙ୍କର ଷ୍ଟେକ୍ ହୋଲ୍ଡର ମାନେ ପ୍ରବଳ ମାତ୍ରାରେ ଉଦ୍ୟମ କରୁଛନ୍ତି। ଯେଉଁଦିନ ଇମିଡ଼ିଏଟ୍ ଟିକେ ଇଜି ପ୍ରୋସିଡର୍ସ ଆରମ୍ଭ ହେବ, ସେମାନେ ପଠାଇଦେବେ।
ମାନେ ସ୍ଥିତି ଟିକେ ସୁଧୁରିଲେ।
କିନ୍ତୁ ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ସେମାନଙ୍କୁ ରଖିବାର ଯେଉଁ ଏକ୍ସପେନ୍ସ, ସପୋଜ ଯିଏ ଷ୍ଟାର ହୋଟେଲରେ ରହୁଥିବ ବା ନନ୍ ଷ୍ଟାର ବା ବଜେଟ୍ ହୋଟେଲ ରହୁଥିବ, ପର ଡେ ଭାବନ୍ତୁ 3000 to 9000 rupees ଯିଏ ଖର୍ଚ୍ଚ କରୁଥିବ, how much they are spending? ଏବଂ କୌଣସି ବୁକିଂ କ୍ୟାନସଲ୍ କରୁଛନ୍ତି।
ଏବଂ ଆପଣ ମଧ୍ୟ ଦେଖିଥିବେ, ଯେଉଁମାନେ ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ ହୋଇ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ଅନୁଧ୍ୟାନ କରୁଥିବେ ଯେ ବିଭିନ୍ନ ଦେଶରେ ଯଦିଓ ସେଭଳି ବଡ଼ ଆକାରରେ କିଛି ଘଟଣା ଘଟି ନାହିଁ, କିନ୍ତୁ କାଁ ଭାଁ ଛୋଟ ମୋଟ ଘଟଣା ଏଭଳି ନଜରକୁ ଆସିଛି ଯେ ଅନ୍ୟ ଦେଶର ଯେଉଁ ପର୍ଯ୍ୟଟକ ରହିଛନ୍ତି ତାଙ୍କୁ ଆକ୍ରମଣ କରିବା, ସେ ପ୍ରକାର ସମ୍ଭାବନାକୁ ମଧ୍ୟ ଏଠି ଏଡ଼େଇ ଦିଆଯାଇ ନପାରେ।
ୟେସ୍, ବର୍ତ୍ତମାନ ଇଣ୍ଡିଆରେ ଦେଖିବାକୁ ଗଲେ ବହୁତ ଅନ୍ୟ କଣ୍ଟ୍ରି ବି ଲୋକମାନେ ରହିଯାଇଛନ୍ତି, ଯେଉଁମାନେ ଆଗରୁ ଆସିଯାଇଛନ୍ତି। କିନ୍ତୁ ସବୁଠୁ ଇକୋନୋମିକ୍ ବ୍ରେକଡାଉନ୍ ଆରମ୍ଭ ହେଉଛି ଏଇଥିପାଇଁ, ଆମର ଯେଉଁ ଏନ୍ଆର୍ଆଇ ମାନେ ଅଛନ୍ତି, ପ୍ରାୟ ଏପ୍ରିଲରୁ ସେପ୍ଟେମ୍ବର ଭିତରେ ଇଣ୍ଡିଆକୁ ଆସିଥାନ୍ତି। ସେମାନେ ହେଉଛି ତାଙ୍କର ଫେଭରେବଲ୍ ଟାଇମ୍। ବଟ୍ ଡାଟା ଏବେ ମୁଁ ଦେଖିକି ଆସିଲି, 60% କ୍ୟାନସଲ୍ ହେଇସାରିଲାଣି। 60% ଏନ୍ଆର୍ଆଇ ହେଉଛନ୍ତି ମୋର ଗୋଟେ big chunk in our tourism industry. They used to come in regular each and every year.
To various destination of India, Odisha also. But they are all are cancelling.
ମାନେ ତା ଅର୍ଥ ପର୍ଯ୍ୟଟନର, ମାନେ ଓଡ଼ିଶା କ୍ଷେତ୍ରରେ ଯଦି କହିବା, ପର୍ଯ୍ୟଟନ ଯେଉଁ ବ୍ୟାକବୋନ୍ ୟା ଦ୍ୱାରା ମାନେ ବିପୁଳ ମାତ୍ରାରେ ପ୍ରଭାବିତ ହୋଇଛି। କାରଣ ଯେଉଁ ଫଣ୍ଡଟି ଆସୁଥିଲା, ଯେଉଁ ଆକାରରେ ଅର୍ଥ ଆସୁଥିଲା ପର୍ଯ୍ୟଟନ ଶିଳ୍ପକୁ ଏବଂ ଅନେକ ଲୋକ ଏହା ଦ୍ୱାରା ଲାଭାନ୍ୱିତ ହୋଇଥିଲେ, ଯେମିତି ଆପଣ କହୁଥିଲେ ଯେ ବେରୋଜଗାରୀ ୟା ଦ୍ୱାରା ସୃଷ୍ଟି ହେଲାଣି ଏବଂ ତାର ଆଗାମୀ ଦିନରେ ଅଧିକ ପ୍ରଭାବ ମଧ୍ୟ ପଡ଼ିପାରେ।
Just imagine, ଯଦି WTC report, World Tourism Development Council report, 50% sink in tourism industry and 50 million job lost. And just imagine another data, that is aviation industry lost $3.5 billion, only aviation industry. Because Cathay Pacific, Hong Kong Airlines stopped more than 70% flights. Alitalia, almost all closed. America ତ କେତେ line closed. China Airlines almost 60-75% closed. So imagine aviation industry, they might have lost more than $3.5 billion. That is a very, it will take a very long time to recover, you can say. But it will recover, it will recover.
Okay, ମାନେ ଏଇ ଯେଉଁ ରିକଭରି କଥା କୁହାଯାଉଛି, ଆମେ ଆସିବା ମଧ୍ୟ ଆଲୋଚନାକୁ ଆଗକୁ ନେବା ଯେ କିଭଳି ଭାବରେ ରିକଭର କରିପାରିବ, ବର୍ତ୍ତମାନ ରେମେଡିଜ୍ କ'ଣ ରହିଛି, ଆକୁ କେମିତି ମୁକାବିଲା କରାଯାଇପାରିବ, କାରଣ ସମସ୍ତଙ୍କ ଫୋକସ୍ ରହୁଛି କେମିତି ମୁକାବିଲା କରାଯିବ କରୋନା ମାନେ ରୋଗର ମୁକାବିଲା ସହିତ ଅନ୍ୟ ଯେଉଁଗୁଡ଼ିକ ବିଶେଷ ଭାବେ ଯେଉଁ କ୍ଷେତ୍ର ଗୁଡ଼ିକ ପ୍ରଭାବିତ ହୋଇଛି, ସେଠି ମଧ୍ୟ ମୁକାବିଲାମୂଳକ ପଦକ୍ଷେପ ନିଆଯିବ। ଏଠି ଗୋଟେ କଥା ଆସୁଛି ଯେ ବିଶେଷ କରି ଚୀନ ପ୍ରତି ଯେଉଁ ପ୍ରକାରର ଗୋଟେ ମାନେ ଗୋଟେ ଦ୍ୱେଷ ଭାବ ସୃଷ୍ଟି ହେଇଛି, ଯେହେତୁ ଚୀନ ଉହାନ ସହରରୁ, ହୁବେଇ ପ୍ରଦେଶରୁ ଏ ପ୍ରକାର ରୋଗର ମାନେ ଆରମ୍ଭ ହୋଇଥିବା କଥା କୁହାଯାଉଛି, ଚର୍ଚ୍ଚା ଭିତରକୁ ଆସୁଛି। ପରବର୍ତ୍ତୀ ସମୟରେ ଏ ପ୍ରକାର ସମ୍ଭାବନା ସୃଷ୍ଟି ନ ହଉ ଯେ ଅନ୍ୟ ଦେଶର ପର୍ଯ୍ୟଟକମାନେ, ଯେଉଁ ଗୋଟେ ଭାବମୂର୍ତ୍ତି ଓଡ଼ିଶାର ରହିଛି ବା ଭାରତର ଯେଉଁ ଭାବମୂର୍ତ୍ତି ରହିଛି, ଅତିଥି ଦେବୋଭବ ଉପରେ ଆମେ ବେଶୀ ନଜର ଦେଉଛେ, ତେଣୁ ଏ କ୍ଷେତ୍ରରେ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆଗକୁ ଆସିବେ, ସେମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ତ, ବା ଲୋକେ ଭାବିବେ ବା ନାହିଁ ତ ଯେ ଏଇମାନେ ଆସିବା ଫଳରେ ଏଭଳି ଏଇ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇପାରେ, ପୁଣି ଥରେ ସମ୍ଭାବନା ସୃଷ୍ଟି ହେଇପାରେ?
ଏବେ କରୋନା ଆସିଛି ବୋଲି ଆମେ ଉହାନ ପ୍ରୋଭିନ୍ସ ଏବଂ ଚାଇନା କଥାବାର୍ତ୍ତା ହେଉଛନ୍ତି। ଯେତେବେଳେ ଆରମ୍ଭ ହୋଇଥିଲା, ଆମର ବହୁତ ଦିନ ଧରେ ଚିନ୍ତା କରୁଥିବେ ପ୍ଲେଗ୍, ସେଟା ବି ସ୍ପେନ୍ରେ ଆରମ୍ଭ ହୋଇଥିଲା। ମର୍ସ ଆରମ୍ଭ ହୋଇଥିଲା ବି ଆବୁଧାବିରେ ଆରମ୍ଭ ହୋଇଥିଲା। ଆମେ ସ୍ୱାଇନ୍ ଫ୍ଲୁକୁ ବି ଦେଖିଥିଲେ। ତେଣୁ କେଉଁ ଟାଇମ୍ରେ କେଉଁ ଜୋନ୍ରେ ଭାଇରସ୍ ଷ୍ଟାର୍ଟ ହେବ, nobody knows, we don't have any control over. But ଏଇ ଜିନିଷରେ ଚାଇନାରୁ ଆରମ୍ଭ ହେଇଛି ବୋଲି, ବଟ୍ ଦେଖନ୍ତୁ, ଉହାନ ପ୍ରୋଭିନ୍ସ କି ସେମାନେ ଥିଲେ, ବେଜିଂରେ ମୋ ଫ୍ରେଣ୍ଡ ରହୁଛି ଏବଂ ସାଙ୍ଘାଇରେ, ଆମେ ମେଲ୍ରେ କଥାବାର୍ତ୍ତା ହେଉଛୁ, that is not affected. 3 days back, I get a mail from my friend from Shanghai that we are okay. କାରଣ ସେମାନେ ତାଙ୍କର Shanghai is very very big city, maybe sixth or seventh popular city in the world maybe. ସେଠିକି ଯେବି ଆଫେକ୍ଟ ହେଇନାହିଁ। ତେଣୁ ବର୍ତ୍ତମାନ କହୁଛି, ଆମ ଯେଉଁ କଂଗ୍ରିଗେସନ୍ ଜାଗା ଗୁଡ଼ା, ଯଦି ମକ୍କା ମଦିନାକୁ ସେମାନେ ବନ୍ଦ କରିପାରିଦେଉଛନ୍ତି, ଆମେ ଯଦି ବର୍ତ୍ତମାନ ଶିରିଡ଼ି ମନ୍ଦିର, ତିରୁପତି, ଏଭଳିଆ ଯେଉଁ ମାସ୍ କଂଗ୍ରିଗେସନ୍ ଜାଗାରେ ଆମର କଣ୍ଟାମିନେସନ୍ ଚାନ୍ସ ଅଛି। ତେଣୁ ସେ ଖାଲି ଚାଇନାରୁ ଆସିଛି ବୋଲି ଲୋକଙ୍କ ଯେଉଁ ମନୋବୃତ୍ତି ଅଛି, ଏବେ କେବଳ କରୋନା ପାଇଁ ଚାଲିଛି। କିନ୍ତୁ କିଛି ଦିନ ପରେ ଯେତେବେଳେ ଆରମ୍ଭ ହୋଇଯିବ, ଇଣ୍ଡଷ୍ଟ୍ରିର ମୁଭମେଣ୍ଟ ଆରମ୍ଭ ହେବ ଏବଂ ଯେତେବେଳେ ଫ୍ଲାଇଟ୍ ଆରମ୍ଭ ହେବ ଏବଂ ଏଭ୍ରିଥିଙ୍ଗ ନର୍ମାଲ ଦେଖିବେ, ସେ ଜିନିଷଟା କିଛି ରହିବନି। କାରଣ ଜେନେରାଲି ଆମର ଟୁର୍ ଅପରେଟର ମାନଙ୍କର, ଆମ ଇଣ୍ଡିଆ ବା ଓଡ଼ିଶା ବା ଡୋମେଷ୍ଟିକ୍ ଟୁର୍ ଅପରେଟର ବା ଆଉଟବାଉଣ୍ଡ ଇନବାଉଣ୍ଡ ମାନଙ୍କର, ସେମାନେ ମ୍ୟାକ୍ସିମମ୍ ହେଉଛି Europe and South East Asia maximum, America, Canada ଟିକେ କମ୍। ୟୁରୋପରେ ବର୍ତ୍ତମାନ ତ କୌଣସି ଲୋକ ଯିବାକୁ ଚାହୁଁନାହାନ୍ତି, କାରଣ Denmark is affected, Germany is affected, England is affected, Italy ତ ଲାର୍ଜଲି ଆଫେକ୍ଟେଡ୍। ତେଣୁ ସେଇଟାକୁ ସେମାନେ ନର୍ମାଲ, ବର୍ତ୍ତମାନ Italy is closed for all, that better you know, Italy closed for all. No, ଆସିବେନି କି ଯାଇପାରିବେନି।
ଯାଇପାରିବେନି।
ତେଣୁ ଇଟାଲୀ କେବେ ଓପନ୍ କରିବ, don't know. South Korea କେବେ ଓପନ୍ କରିବ, ଆମେ କେବେ ଜାଣିନାହାନ୍ତି। ତ ସେଇଟାକୁ ୱେଟ୍ କରିବାକୁ ପଡ଼ିବ till one month or 2 month. April 15 ପର୍ଯ୍ୟନ୍ତ ଯେଉଁ ଆଡ଼ଭାଇଜରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, just wait for that. April 15 ପରେ କ'ଣ ସିନାରିଓ
ତ ଏଇ ପିରିୟଡ଼ ଭିତରେ ନିଶ୍ଚୟ ୟାର ମାନେ ନିଶ୍ଚୟ ପ୍ରଭାବ ରହିବ ଯେ ପର୍ଯ୍ୟଟନ ଶିଳ୍ପରେ ସହିତ ଯେଉଁମାନେ ଜଡ଼ିତ ରହିଛନ୍ତି, ସେମାନେ ୟା ଦ୍ୱାରା ବିପୁଳ ମାତ୍ରାରେ କ୍ଷତି ସାମ୍ନା କରିବେ।
ନାହିଁ, because they are the real service provider. Tourism is an intangible industry, it's not tangible industry. ଜଣଙ୍କ ପାଖରେ ହୋଟେଲ ଥିଲେ ଜଣଙ୍କ ପାଖରେ ଏୟାରଲାଇନ୍ସ ନାହିଁ, ଜଣଙ୍କ ପାଖରେ ଏୟାରଲାଇନ୍ସ ଥିଲେ ଜଣଙ୍କ ପାଖରେ ଗାଡ଼ି ନାହିଁ, ଜଣଙ୍କ ପାଖରେ ଗାଡ଼ି ଥିଲେ ଜଣଙ୍କ ପାଖରେ ପାର୍କ ନାହିଁ। ତେଣୁ ମିଶିକି ଗୋଟେ ତିଆରି କରାଯାଇଛି। Tourism industry is conglomeration of a lot of products, small products or big products. ତେଣୁ ଏଥିରେ ଦେଖନ୍ତୁ, ମାଇସ୍ ଟୁରିଜିମ୍, ଆମେ ଯେଉଁ ମାଇସ୍ ଟୁରିଜିମ୍ କଥା କହନ୍ତି, meetings, incentives and conference and exhibitions. ଏବେ କନଫରେନ୍ସ ଦେଖନ୍ତୁ 4 ମାସ ହେବ ନାହିଁ କୌଣସି ଜାଗାରେ। ଜଷ୍ଟ ଇମାଜିନ୍।
ଏକ୍ଜିବିସନ
ହେବ ନାହିଁ, ହେଇପାରିବ ନାହିଁ। 30-40% we are getting revenue from the exhibitions. ବର୍ତ୍ତମାନ ଦେଖନ୍ତୁ, କେତେ କେତେ ବଡ଼ ଏକ୍ଜିବିସନ୍ ହଲ୍, ଲାଇକ୍ ଆପଣ ଯେମିତି ଦିଲ୍ଲୀରେ ଦେଖିଥିବେ ବା ବମ୍ବେ, ଦିଲ୍ଲୀ ଯେଉଁ ବିରାଟ ବିରାଟ, ହାଇଦ୍ରାବାଦରେ ନୂଆ ନୂଆ ଏକ୍ଜିବିସନ୍ ହଲ୍ ସବୁ ହେଇଛି, କୋଚିନରେ ଏକ୍ଜିବିସନ୍ ହଲ୍ ହେଇଛି, ଅଲ୍ ଆର୍ କ୍ଲୋଜ୍ଡ। ଯେଉଁମାନେ ବି ପ୍ରିଭିୟସଲି ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ପ୍ଲାନ୍ କରୁନାହାନ୍ତି, May be domestic convention, may be international convention. ଆମ ଓଡ଼ିଶାରେ ବି ଆପଣ ଦେଖିଛନ୍ତି, 2-3 ବର୍ଷ ଭିତରେ ଆମେ ଚାରି ପାଞ୍ଚଟା ଇଣ୍ଟରନ୍ୟାସନାଲ, ନ୍ୟାସନାଲ କନଫରେନ୍ସ କରିଛନ୍ତି। ଡକ୍ଟରମାନଙ୍କର ହେଇପାରେ, ରାଇଟର୍ସ ମାନଙ୍କର ହେଇପାରେ ବା ଅନ୍ୟମାନଙ୍କର ହେଇପାରେ। ସେମାନେ ସବୁ ବର୍ତ୍ତମାନ close. That means hotel industry is failing like anything. Tour operators are getting their clients. They are closing their offices. ବର୍ତ୍ତମାନ ଦେଖିବା, ସେ ଷ୍ଟାଫ୍କୁ ସାଲାରୀ କେମିତି ଦେବେ?
ଏଠି କଥା ଆସୁଛି, ଯେଉଁମାନେ ମାନେ ଲସ୍ର ସାମ୍ନା କରିଛନ୍ତି, ତାଙ୍କୁ ସେମାନେ କ'ଣ ଆଶା କରିପାରନ୍ତି ବା ସରକାରୀ ସ୍ତରରେ ସେମାନଙ୍କୁ କିଛି ପ୍ରୋତ୍ସାହନ ଦିଆଯାଇପାରେ?
ସେମାନଙ୍କର ଏକ୍ସପେକ୍ଟେସନ୍ ଯେ ଯେତେବେଳେ ଆମେ ନର୍ମାଲସିକି ଆସିବା, ସପୋଜ ଆମେ ଏକ୍ସପେକ୍ଟ କରିବା ଜୁଲାଇ, ମାଇ ଏକ୍ସପେକ୍ଟେସନ୍ ଜୁଲାଇ, ସେମାନେ ସେତେବେଳେ ଚିନ୍ତା କରିବେ, ଭାବୁଛନ୍ତି ଯେ relaxing in visa rules and regulations, ଆମେ ଯେତେ ରିଜିଡ୍ କମ୍ ହେବା ବେଟର। ଯେମିତି ଆମେ ଅନଲାଇନ୍ ଭିସାକୁ ବନ୍ଦ କରିଦେଲେ, ସେତେବେଳେ କ'ଣ କି ଭିସା ରୁଲ୍କୁ ରେଗୁଲେସନ୍ ଟିକେ କରିବା। ଏବଂ ନେକ୍ସଟ ହେଉଛି ଆମେ କ'ଣ କି ଏୟାର ପାସେଞ୍ଜର୍ସ ଡ୍ୟୁଟି ଯେଉଁଟା ଅଛି, ସେଟା ବି ତାଙ୍କ ଉପରେ ବହୁତ ଲୋଡ୍ ପଡ଼ିଯାଏ ବେଳେବେଳେ। ତାକୁ ଆମେ କେମିତି ରିଡ୍ୟୁସ୍ କରିବା and investing more fund or more, you can say more incentives in a particular destinations. ଯେଉଁ ଯେଉଁ ଡେଷ୍ଟିନେସନକୁ ଆମେ ଭାବୁଥିବୁ ଯାଉପାରି ନଥିବା ବୋଲି ଭାବୁଥିବେ, ତାକୁ ହାଇଲାଇଟ୍ କରିବା। ଆପଣ ଲାଷ୍ଟ ଦେଖିଥିବେ, କିଛି ଦିନ ଧରି ଓଡ଼ିଶା ଟୁରିଜିମର ଯେତେ ପ୍ରକାର ଚାଲିଥିଲା campaign, electronics media, print media ଏବଂ road show, events, almost all national, international, ଗୋଟେ ବୁମ୍ ନେବା ଟାଇମ୍ରେ ହଠାତ୍ ଦେଖନ୍ତୁ ବର୍ତ୍ତମାନ ଯଦି ସେ ପ୍ରଭାବିତ ହେଇଯାଇଛି। ତେଣୁ ଯେଉଁ ଟୁର୍ ଅପରେଟର ମାନେ ଯେତିକି କ୍ଲାଏଣ୍ଟ ପାଇଛନ୍ତି, ଯେତିକି ବା ଯେତିକି ଆଟେଣ୍ଡ କରିଛନ୍ତି, ସପୋଜ ସେମାନେ 15ଟା ରୋଡ୍ ଶୋ ଆଟେଣ୍ଡ କରିଛନ୍ତି, they might spend some money, they spend their work, they spend their labour like that, ଏବଂ ସେ ଅନୁସାରେ ସେମାନେ ବୁକିଂ ପାଇଛନ୍ତି। ବର୍ତ୍ତମାନ କିନ୍ତୁ ସେମାନେ କ୍ୟାନସଲ୍ ହେଇଯାଉଛି। ବର୍ତ୍ତମାନ ହୋଟେଲିୟର କହିବ ଯେ ମୁଁ କ୍ୟାନସଲେସନ୍ ଫି ଦେବିନି ବା ଯଦି ଦେବି 20-30% ଦେବି। That mean who is the ସିଏ ବି କ୍ଷତି ହେଉଛି, କାରଣ ହୋଟେଲ 70% ଅକୁପାନ୍ସି ଯଦି 20%କୁ ପଳେଇ ଆସିବ, ହୋଟେଲ ବି ସଷ୍ଟେନ୍ କେମିତି କରିବ?
କାରଣ ସିଏ ମଧ୍ୟ କ୍ଷତି ସହୁଛି।
400 staff, 500 staff, five star hotels, ଇଏ ଭୁବନେଶ୍ୱର ତ 300, 400 staff, ସେ ନର୍ମାଲ ହୋଟେଲ, ଯେମିତି ସ୍ୱସ୍ତି ପ୍ଲାଜା କି ମେଫେୟାର ଭଳିଆ ଜାଗାରେ ଆପଣ 400, 500 ଷ୍ଟାଫ୍ସ ଅଛନ୍ତି। ଏଇଟା ସେଇଭଳିଆ ଲୋକଙ୍କର ପାଇଁ କେତେ କେତେ କନଷ୍ଟ୍ରେନ୍ସଟା ଥିବ, ସେମାନେ କେମିତି ଭାବିବେ ଯେ ଏଟାକୁ ସଷ୍ଟେନ୍ କରିବାକୁ ହେଲେ ପୁଣି 50% occupancy or 60% occupancy କେମିତି ନେବେ? That is our challenge.
ତ କେମିତି ତାକୁ ମୁକାବିଲା କରାଯାଏ? ଏଠି ସରକାରୀ ସ୍ତରରେ ମୁକାବିଲା ମୂଳକ ପଦକ୍ଷେପର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଟୁର୍ ଅପରେଟର ରହିଛନ୍ତି ବା ହୋଟେଲିୟର୍ସ ରହିଛନ୍ତି, ସେମାନେ ମଧ୍ୟ ପଦକ୍ଷେପ ନେଇପାରିବେ।
ସେମାନଙ୍କ
ନା ଏମିତି ହେଇପାରେ ଯେ ସ୍ଥିତି ପରବର୍ତ୍ତୀ ସମୟରେ ଟିକେ ପର୍ଯ୍ୟଟକଙ୍କୁ ଅଧିକ ଅର୍ଥ ତାଙ୍କ ଉପରେ ବର୍ଡନ ପଡ଼ିପାରେ, ସେ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି?
ନାଇଁ, ସେ ପର୍ଯ୍ୟଟକ ଉପରେ ଅର୍ଥ ବଢ଼ିପାରିବ ନାହିଁ, but regular interaction with stakeholders, hoteliers, travel agents, tour operators, airlines, with government people, regular interval ଆମର ମିଟିଂ ଚାଲିଥାଏ। ସେମାନଙ୍କଠୁ ସଜେସନ୍ ଆଣ୍ଡ କେଉଁଟା ଆମେ କେତେବେଳେ କେଉଁ ଟାଇମ୍ରେ ନେଇପାରିବା। ସପୋଜ ଯେମିତି ମୁଁ ବର୍ତ୍ତମାନ କହୁଛି ଯେ ଆମେ ବର୍ତ୍ତମାନ ଏୟାରପୋର୍ଟ ଡ୍ୟୁଟିଟାକୁ ଟ୍ୟାକ୍ସ ଡ୍ୟୁଟି କମେଇ ପାରିବା। ଏୟାରଲାଇନ୍ସ ଯେଉଁ ଟେକ୍ ବର୍ତ୍ତମାନ ଯେଉଁ ଟିକେଟଟା 50-60% ଡିସକାଉଣ୍ଟରେ ମିଳୁଛି, ହଠାତ୍ ଯେତେବେଳେ ଓପନ୍ ହେବ, ସେମାନେ ଯେତେବେଳେ ପୁଣି କରିଦେବେ, ସେତେବେଳେ ଆମେ ଆଉ କେମିତି ରିଡକ୍ସନ୍ କରିପାରିବା। ସପୋଜ ବର୍ତ୍ତମାନ ମୁଁ ପାଉଥିଲି ଆଗରୁ ମନେକର ବାଙ୍ଗାଲୋର ଟିକେଟ୍ 7000 ଟଙ୍କାରେ, ବର୍ତ୍ତମାନ ଯଦି 2200 ଟଙ୍କା ମିଳୁଛି, ସେତେବେଳେ ସେଟା ଆଉ 9000 ଟଙ୍କା ନ ହେଇଯାଉ। ହଠାତ୍ ହେଲେ ପୁଣି ଲୋକ ଭାବିବେ ଯେ ଆଉ ଥରେ ବଢ଼ାଇ ଦେଲେ। This type of, because ହଠାତ୍ ଯିଏ ଲସ୍ କରିଥାଏ, ଗୋଟେ ମାସିଭ ଲସ୍ କରିଥାଏ, ସିଏ ବି ଚାହେଁ ଗୋଟେ ସିଷ୍ଟମେଟିକ୍ କେମିତି to get through, get rid of that temporary situation.
ତେଣୁ ଏଇ ସ୍ଥିତିର ମୁକାବିଲା, ମାନେ ଟୁର୍ ଅପରେଟରଙ୍କ କଥା ଯଦି କହିବା, ଯେଉଁମାନେ ଲଗାତାର ଭାବରେ ପର୍ଯ୍ୟଟକଙ୍କ ସହିତ ସମ୍ପର୍କରେ ମଧ୍ୟ ରହିଛନ୍ତି, ଆପଣ କହିଲେ ସାଂଘାଇର ବ୍ୟକ୍ତିବିଶେଷଙ୍କ ସହିତ ଆପଣ ମଧ୍ୟ ସମ୍ପର୍କରେ ରହିଛନ୍ତି ଏବଂ ସେଠି ଆପଣ ଇଲେକ୍ଟ୍ରୋନିକ ମାଧ୍ୟମରେ ମଧ୍ୟ ଆଲୋଚନା କରିପାରୁଛନ୍ତି, ଅର୍ଥାତ୍ ସେମାନଙ୍କୁ ଆମର ଓଡ଼ିଶାର ସ୍ଥିତି ବାବଦରେ ବା ଭାରତର ସ୍ଥିତି ବାବଦରେ ଅବଗତ କରିବାର ଆବଶ୍ୟକତା। ଯଦିଓ ଗଣମାଧ୍ୟମ ଜରିଆରେ ମଧ୍ୟ ସେମାନେ ଯଥେଷ୍ଟ ସୂଚନା ପାଇଥାଇ ପାରନ୍ତି, କିନ୍ତୁ ତଥାପି ଯେତେବେଳେ ଟୁର୍ ଅପରେଟର ଯାହାଙ୍କ ସହିତ ସେ ସିଧାସଳଖ ସମ୍ପର୍କରେ ରହୁଛନ୍ତି, ସେମାନଙ୍କର ସେଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତି ସ୍ୱାଭାବିକ ହେଇଯିବ ଏବଂ ପୁଣି ଥରେ ପର୍ଯ୍ୟଟକ ଆସିବାର ସମ୍ଭାବନା ସୃଷ୍ଟି ହେବ, ସେଠି ସେମାନେ ତାର ଫାଇଦାଟା କେମିତି ନେଇପାରିବେ?
ସେଠି ସେତେବେଳେ ଯେତେବେଳେ ନର୍ମାଲ ସିଚୁଏସନ୍ ଆସିବ, ସେତେବେଳେ ଏମାନଙ୍କ ସାଙ୍ଗରେ ଆରମ୍ଭ ହେଲା। ଯେତେବେଳେ ଆପଣ ଗୋଟେ ଚିନ୍ତା କରନ୍ତୁ, ଚାଇନାରେ ବି ଏପର୍ଯ୍ୟନ୍ତ ହ୍ୱାଟ୍ସଅପ୍ ନାହିଁ, ଏପର୍ଯ୍ୟନ୍ତ ବି ସେମାନେ ଆଲାଉ କରନ୍ତି ନାହିଁ। ତାଙ୍କର communication, internal group communication system is different, but ସେମାନେ ତାଙ୍କ କଣ୍ଟ୍ରିଟା କେମିତି କଣ୍ଟ୍ରୋଲ କରୁଛନ୍ତି? Beijing is a very big city, Shanghai is a very big city, Hunan is very small, not very big city. ସେମାନେ କେମିତି ଗୋଟେ କୌଣସି କନେକ୍ସନ୍ କରୁଛନ୍ତି ବା ତାର ଆରେଞ୍ଜମେଣ୍ଟ ହେଇପାରେ ବା ତାଙ୍କର କିଛି ଇଲେକ୍ଟ୍ରୋନିକ୍ସ ମିଡ଼ିୟମ୍ ହେଇପାରେ, ଆରେଞ୍ଜମେଣ୍ଟ କରୁଛନ୍ତି। ଯେତେବେଳେ ଏଇଟା ଓପନ୍ ହେଇକି ଯିବ, ପୁଣି ଆମର ଟୁର୍ ଅପରେଟର ଷ୍ଟେକ୍ ହୋଲ୍ଡର କହିବେ ଯେ now our country is fine, we are so lucky that India ଏପର୍ଯ୍ୟନ୍ତ ଏଇଭଳିଆ ଲିଷ୍ଟରେ ହେଇନାହିଁ।
ହେଇନାହିଁ।
ମୁଁ ଯଦି ବର୍ତ୍ତମାନ ଲିଷ୍ଟଟା ଆରମ୍ଭ କରିବି, ପ୍ରଥମେ China, Hong Kong, south Korea, Italy, Iran and are most affected.
ମ୍ୟାକ୍ସିମମ୍।
ଏବଂ ଯୋଉଠୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆମ ରାଜ୍ୟକୁ ମଧ୍ୟ
ଆସନ୍ତି। ଇରାନ ଆମର ବେଶୀ ଆସନ୍ତି ନାହିଁ।
ନା।
କିନ୍ତୁ ଇଟାଲୀରୁ ଆସନ୍ତି, ହଂକଂରୁ ଆସନ୍ତି, ସାଉଥ କୋରିଆରୁ ଆସନ୍ତି।
ଇଟାଲୀରୁ ଆସନ୍ତି, ଚୀନରୁ ଆସନ୍ତି। ସାଉଥ କୋରିଆରୁ ଆସନ୍ତି।
ସେମାନେ କିନ୍ତୁ ମେଜର ଆଫେକ୍ଟ ହେଇଛନ୍ତି। ବର୍ତ୍ତମାନ ସେମାନେ ଆମର କରୋନା ପରେ ସେମାନେ କ'ଣ ଓପନ୍ କରୁଛନ୍ତି, ସେମାନେ କେମିତି ତାଙ୍କର ରୁଲ୍ସ ଆଣ୍ଡ ରେଗୁଲେସନକୁ ଚେଞ୍ଜ କରୁଛନ୍ତି, ସେମାନେ ତାଙ୍କ ଲୋକକୁ କେମିତି ଆଲାଉ କରୁଛନ୍ତି, ସେଇ ଅନୁସାରେ ଆମ ଟୁର୍ ଅପରେଟରଙ୍କର, ଯେହେତୁ ଏମାନଙ୍କର ସମସ୍ତଙ୍କର କଣ୍ଟାକ୍ଟ ଅଛି ଆଉଟସାଇଡ୍ ଟ୍ରାଭେଲ ଏଜେଣ୍ଟ ସାଙ୍ଗରେ, ସେମାନେ ଏଇ ରେଗୁଲାର ବି ଟଚ୍ରେ ଥାନ୍ତି, ଏବେ ବି ଅଛନ୍ତି, ସେମାନେ ତାଙ୍କୁ ଆଡ଼ଭାଇସ୍ କରନ୍ତି ୱେଟ୍ କରିବା, ତାପରେ ପୁଣି ପ୍ୟାକେଜ୍ ତିଆରି କରିବା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଇଣ୍ଟରନ୍ୟାସନାଲ ITB Berlin ୱାର୍ଲଡର ଗୋଟେ ଲାର୍ଜେଷ୍ଟ ଟ୍ରାଭେଲ ଇଣ୍ଡଷ୍ଟ୍ରି, ମାନେ ଟ୍ରାଭେଲ ଇଭେଣ୍ଟ, 50-60 ବର୍ଷ ଧରି କେବେ ବନ୍ଦ ହେଇନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମାର୍ଚ୍ଚ 3ରୁ 7ରେ ବନ୍ଦ ହେଇଗଲା। ଏଇଟା ହେଉଛି ଆମ ଟୁରିଜିମ୍ ହିଷ୍ଟ୍ରିରେ it is a record. ITB Berlin କେବେ କ୍ଲୋଜ୍ ହେଇନଥିଲା, ଏବେ ବନ୍ଦ ହେଲା। ଏଇ ଅନୁସାରେ ଚିନ୍ତା କରନ୍ତୁ କେତେ କେତେ ବଡ଼ ମ୍ୟାଚ୍ ଆମେ ଦେଖୁଛୁ, IPL ବନ୍ଦ କରିଦିଆ ବନ୍ଦ ହେଉଛି ଏବେ।
ଟିଭିରେ ଦେଖିପାରିବେ।
ଦେଖିପାରିବେ। ବର୍ତ୍ତମାନ ଗୋଟେ ଇଣ୍ଟରନ୍ୟାସନାଲ ବୁକ୍ ଫେୟାର ଥିଲା ଅଷ୍ଟ୍ରେଲିଆରେ, ସେ ବନ୍ଦ କଲା। ଥାଇଲାଣ୍ଡରେ ଗୋଟେ କ'ଣ ହର୍ସ ଇଏ ଥିଲା, ସେ ବନ୍ଦ କଲା ହର୍ସ।
ଏବଂ ଏଗୁଡ଼ିକ ସହିତ ଯେହେତୁ ପର୍ଯ୍ୟଟନ ମଧ୍ୟ ସଂଶ୍ଳିଷ୍ଟ ହେଇ ରହୁଛି ପ୍ରତ୍ୟେକ କ୍ଷେତ୍ରରେ।
ସଂଶ୍ଳିଷ୍ଟ। କାରଣ ବିଶ୍ୱାସ କରିବେନି, ବର୍ତ୍ତମାନ ଅଲମ୍ପିକ ପାଇଁ, ଟୋକିଓ ଅଲମ୍ପିକ ପାଇଁ ସେମାନେ ବି ଚିନ୍ତା କରୁଛନ୍ତି ଯେ ଟାଇମ୍ କି ଟିକେ ଚେଞ୍ଜ କରିପାରନ୍ତି। କାରଣ ଟୋକିଓ ଅଲମ୍ପିକ ପାଇଁ ଯେତିକି ପରେ ବୁକିଂ ସରିଯାଇଛି ବା ଯେତିକି ପ୍ରିପାରେସନ୍ ହେଇଯାଇଛି, ଯଦି ତିଆରି ହେଇଯାଇଛି ଏବଂ ବୁକିଂ ହେଇଛି ହୋଟେଲ, କାରଣ ମୋରି ଫ୍ରେଣ୍ଡ ମାନେ ବି ଆଗରୁ ନେଇକି ଯାଇଛନ୍ତି, ଯେଉଁମାନେ ରହିଛନ୍ତି ସେପଟେ, ସେମାନେ ଗୋଟେ ଗୋଟେ ମ୍ୟାଚ୍ ପାଇଁ ନେଇଛନ୍ତି, କ୍ଲୋଜ୍ ଫ୍ରେଣ୍ଡସ୍ ଆର୍ ଦେୟାର।
ଭିତ୍ତିଭୂମି ଯେମିତି ପ୍ରସ୍ତୁତ ହେଇଥିଲା।
ସେମାନେ କହୁଛନ୍ତି ଯେ ଆମେ ବି ଜାଣିପାରୁନୁ ଆମର ହୋଟେଲ ପଇସା ମିଳିବ କି ନାହିଁ, କରିବ ନାହିଁ। ବର୍ତ୍ତମାନ ଟିକେ ଗୋଟେ ଜିନିଷ ଲାଗୁଛି, ଜୁଲାଇ ପର୍ଯ୍ୟନ୍ତ ଅନସର୍ଟନିଟି।
ଟିକେ ଆମ୍ବିଗୁଇଟି ରହୁଛି।
Then everything will come up, କାରଣ ଆମେ ବି ଓଡ଼ିଶାରେ ଦେଖୁଛନ୍ତି।
ଏବଂ ଏଠି ଯୋଉ ଅନ୍ତର୍ଜାତୀୟ ପର୍ଯ୍ୟଟନ କଥା ବା ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ବାଦ ବର୍ତ୍ତମାନ ବିଶେଷ କରି ଯେଉଁମାନେ ଯୋଉ ସ୍ଥାନୀୟ ପର୍ଯ୍ୟଟକ ରହିଥାନ୍ତି, ସେମାନେ ମଧ୍ୟ ବୁଲିବା ପାଇଁ ଟିକେ ମନରେ ଗୋଟେ ଶଙ୍କା ବା ସଂଶୟ ସେମାନଙ୍କର ରହୁଛି ଯେ ଯେହେତୁ ଏ ପ୍ରକାର ଆଡଭାଇଜରୀ ଜାରି କରାଯାଇଛି ଏବଂ ସଂକ୍ରମଣର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହୁଛି, ସରକାରୀ ସ୍ତରରେ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି, ତେଣୁ ସେମାନଙ୍କର ଯିବା ଆସିବା ବା ସେମାନେ ଯେଉଁ ପର୍ଯ୍ୟଟନକୁ ଆଗକୁ ନେଇପାରିଥାନ୍ତେ, ସେ ତା ମଧ୍ୟ ପ୍ରଭାବିତ ହେଉଛି।
ନିଶ୍ଚିତ, ଡୋମେଷ୍ଟିକ୍ ଟୁରିଷ୍ଟ ବି ଆମର ବହୁତ ଗୋଟେ ବିଗ୍
କାରଣ ଏଠି ଆମେ ବିଶେଷ କରି ଯୋଉ ଗୋଲ୍ଡ ଟ୍ରାଙ୍ଗେଲ କଥା କହୁଛେ, ସେଠି ସମସ୍ତଙ୍କର ନଜର ରହିଥାଏ ଯେ ଜଗନ୍ନାଥ ମନ୍ଦିର ହଉ ବା କୋଣାର୍କ ମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର ହଉ, ବିଶେଷ ମନ୍ଦିର ମାଳିନୀ ଅଞ୍ଚଳ ଗୁଡ଼ିକ ଉପରେ ସେମାନଙ୍କର ନଜର ରହିଥାଏ।
କିନ୍ତୁ ଆମର ଯେତେବେଳେ ଡୋମେଷ୍ଟିକ୍ ଟୁରିଷ୍ଟର ଯଦି ଆମେ ଦେଖିବା ଗୋଟେ ତାଙ୍କର role, that is very very big role. କିନ୍ତୁ ଗୋଟେ ଜାଗାରେ କିଛି ପ୍ରୋବ୍ଲେମଟେ ହେଲେ ଲୋକ ପ୍ରାୟ ଘରୁ ବାହାରନ୍ତି ନାହିଁ। ଯେମିତି ରିସେଣ୍ଟଲି କାଶ୍ମୀର ପ୍ରୋବ୍ଲେମ ହେଇଥିଲା।
ଏବଂ ଏଠି ନନ୍ଦନକାନନ ମଧ୍ୟ ଯେହେତୁ ବନ୍ଦ କରାଯାଇଛି 31 ତାରିଖ ପର୍ଯ୍ୟନ୍ତ।
ଫିଲ୍ମ ହଲ୍ ସବୁ ବନ୍ଦ ହେଇଯାଉଛି, ସପିଂ ମଲ୍ ବନ୍ଦ ହେଇଯାଉଛି। ସେ ଲୋକ ଆସି କରିବ କ'ଣ?
ତେଣୁ ଲୋକ କରିବେ କ'ଣ?
ସେ ଯେତେବେଳେ ଫାଷ୍ଟ ଆସି ରହିବ ହୋଟେଲରେ, ପ୍ରଥମେ ଟ୍ରେନରେ ଆସିବାକୁ ସେ କମ୍ଫର୍ଟେବଲ ଫିଲ୍ କରିବ ନାହିଁ, ଆଣ୍ଡ ଫ୍ଲାଇଟ୍ is cancel, ବହୁତ ଫ୍ଲାଇଟ୍ is cancel. ଆପଣ ଆଜି T3ର ଫଟୋ ମୁଁ ସକାଳେ ଦେଖିଲି, ତିନି ଜଣ ଚାରି ଜଣ ଠିଆ ହେଇଛନ୍ତି। T3 international ଏୟାରପୋର୍ଟରେ ଚାରି ଜଣ ପାଞ୍ଚ ଜଣ ଠିଆ ହେଇଛନ୍ତି। ଯଦି ଫ୍ଲାଇଟ୍ ଡେଲି 40-50ଟା କ୍ୟାନସଲ୍ ହେଉଥିବ କି 60 କି 70ଟା କ୍ୟାନସଲ୍ ହେଉଥିବ, ଜେନେରାଲ ତାର ଇମ୍ପାକ୍ଟ ଗୋଟେ ପଡ଼େ, ଏବେ କାହିଁକି ଯିବା?
ତେଣୁ ଇଏ ସାମଗ୍ରିକ ଭାବରେ ଦେଖିଲେ ଗୋଟେ ବିଷମ ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ୟାର ସିଧାସଳଖ ପ୍ରଭାବ ପର୍ଯ୍ୟଟନ କ୍ଷେତ୍ର କ'ଣ, ଅନେକ କ୍ଷେତ୍ର ଉପରେ ପଡ଼ିଛି ଏବଂ ତାକୁ ମୁକାବିଲା କରିବାକୁ ପଡ଼ିବ। ଏଠି ସରକାରଙ୍କୁ ମଧ୍ୟ ଗୁରୁତ୍ୱର ସହିତ ନଜର ଦେବାକୁ ହେବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତି ସ୍ୱାଭାବିକ ହେଉଛି, ସେଠି କେମିତି ସହାୟତାର ହାତ ବଢ଼ାଯାଇ ପାରିବ, ତା ଉପରେ ଗୁରୁତ୍ୱାରୋପ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉତ୍ପଳ ପତି ଆମ ସହିତ ଆଲୋଚନା କରିଥିବାରୁ। ଯେଉଁଭଳି ଭାବେ ଆଲୋଚନା କରୁଥିଲେ ବିଭିନ୍ନ କ୍ଷେତ୍ର, ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ପ୍ରସଙ୍ଗ ଆଲୋଚନା କରିବା ଏବଂ ଆଜି ପର୍ଯ୍ୟଟନ କ୍ଷେତ୍ର ବାବଦରେ ଆମେ ଆଲୋଚନା କରୁଥିଲେ। ଯେଉଁ